ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ 27/4/25, ପୁନରାବୃତ୍ତି 30/2/5। ମୁରଲୀର ସାରାଂଶ: ସେବା କରୁଥିଲେ ମଧ୍ୟ ଉପରାମ ଏବଂ ବେହଦର ବୃତ୍ତି ଦ୍ୱାରା ସଦା ପ୍ରସ୍ତୁତ ରହି ବ୍ରହ୍ମା ବାବାଙ୍କ ସମାନ ସମ୍ପନ୍ନ ହୁଅ। ଆଜି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅର୍ଥାତ୍ ଆଦିପିତା ବ୍ରହ୍ମା ନିଜର ଚାରିଆଡ଼ର କୋଟିକ ଭିତରେ କେହି ଏବଂ କେହିକ ଭିତରେ କେହି ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି। ଏଭଳି ବିଶେଷତା ଆଉ କାହାକୁ ବି ମିଳିପାରିବ ନାହିଁ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନର ବିଶେଷତାକୁ ଦେଖି ହର୍ଷିତ ହେଉଛନ୍ତି। ଯେଉଁ ପିଲାମାନେ ବାପଦାଦାଙ୍କ ସହିତ ଦିଲର ସହିତ ସମ୍ବନ୍ଧ ଯୋଡ଼ିଛନ୍ତି, ସେହି ସବୁ ପିଲାମାନଙ୍କ ଭିତରେ କିଛି ନା କିଛି ବିଶେଷତା ନିଶ୍ଚିନ୍ତ ଅଛି। ସବୁଠାରୁ ପ୍ରଥମ ବିଶେଷତା ହେଲା, ସାଧାରଣ ରୂପରେ ଆସିଥିବା ବାବାଙ୍କୁ ଚିହ୍ନି ମେରା ବାବା କହି ସ୍ୱୀକାର କରିନେଇଛନ୍ତି। ଏଇଭଳି ଚିହ୍ନି ପାରିବା ହିଁ ସବୁଠାରୁ ବଡ଼ ବିଶେଷତା ଅଟେ। ଦିଲର ସହିତ ମାନିଗଲେ ମେରା ବାବା ଏବଂ ବାବା ମଧ୍ୟ କହିଲେ ମେରା ବଚ୍ଚା, ଯାହାଙ୍କୁ ବଡ଼ ବଡ଼ ଦାର୍ଶନିକ, ବୈଜ୍ଞାନିକ ଏବଂ ଧର୍ମାତ୍ମାମାନେ ମଧ୍ୟ ଚିହ୍ନି ପାରିଲେ ନାହିଁ, ତାଙ୍କୁ ସାଧାରଣ ପିଲାମାନେ ଚିହ୍ନିବା ସହିତ ନିଜର ଅଧିକାର ମଧ୍ୟ ପ୍ରାପ୍ତ କରିନେଲେ। ତେବେ କେହି ବି ଆସି ଏହି ସଭାରେ ବସିଥିବା ପିଲାମାନଙ୍କୁ ଦେଖି ଜାଣିପାରିବେ ନାହିଁ ଯେ ଏହି ଭୋଲା ଭାଲି ମାତାମାନେ, ସାଧାରଣ ପିଲାମାନେ ଏତେ ବଡ଼ ବାବାଙ୍କୁ ଚିହ୍ନି ପାରିଛନ୍ତି। ତେବେ ଏହି ବିଶେଷତା ହେଲା ଚିହ୍ନି ପାରିବା ଏବଂ ବାବାଙ୍କୁ ଚିହ୍ନି ତାଙ୍କୁ ନିଜର କରିନେବା ଏବଂ ତୁମ ଭଳି କୋଟିକ ଭିତରେ କେହି ପିଲାମାନଙ୍କର ହିଁ ଭାଗ୍ୟ ଅଟେ। ତେବେ ସବୁ ପିଲା ଯେଉଁମାନେ ବି ଏଠାରେ ସବୁ ସମ୍ମୁଖରେ ବସିଛନ୍ତି ବା ଦୂରରେ ବସି ମଧ୍ୟ ସମ୍ମୁଖର ଅନୁଭବ କରୁଛନ୍ତି, ସେମାନେ ସମସ୍ତେ ଚିତ୍କାର ସହିତ, ସେମାନେ ସମସ୍ତେ ଦିଲର ସହିତ ଚିହ୍ନି ଯାଇଛ ନା? କ'ଣ ଚିହ୍ନି ଯାଇଛ ନା ଏବେ ଚିହ୍ନୁଛ? ତେବେ ଯେଉଁମାନେ ଚିହ୍ନି ସାରିଛନ୍ତି, ସେମାନେ ହାତ ଉଠାଅ। ସମସ୍ତେ ହାତ ଉଠାଇଲେ। କ'ଣ ଚିହ୍ନି ପାରିଲ ତ? ଆଚ୍ଛା, ତେଣୁ ବାପ ଦାଦା ଚିହ୍ନି ପାରିବାର ବିଶେଷତା ପାଇଁ ସବୁ ପିଲାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ବାହ ଭାଗ୍ୟବାନ ପିଲାମାନେ, ବାହ, ଚିହ୍ନିବାର ତୃତୀୟ ନେତ୍ର ପ୍ରାପ୍ତ କରିନେଇଛ। ତେବେ ପିଲାମାନଙ୍କର ଦିଲର ଗୀତ ମଧ୍ୟ ବାପ ଦାଦା ଶୁଣିପାରୁଛନ୍ତି। ତାହା କେଉଁ ଗୀତ? ଯାହା ପାଇବାର ଥିଲା ତାହା ପାଇଗଲୁ। ବାବା ମଧ୍ୟ କହୁଛନ୍ତି, ହେ ମୋର ଗେହ୍ଲା ସନ୍ତାନମାନେ, ବାବାଙ୍କଠାରୁ ଯାହା ନେବାର ଥିଲା ତାହା ନେଇଗଲ। ପ୍ରତ୍ୟେକ ସନ୍ତାନ ଅନେକ ପ୍ରକାରର ଆତ୍ମିକ ସମ୍ପତ୍ତିର ବାଳକ ହିସାବରେ ମାଲିକ ମଧ୍ୟ ହୋଇଯାଇଛନ୍ତି। ତେବେ ବାପଦାଦା ଆଜି ନିଜର ସମ୍ପତ୍ତିର ମାଲିକ ପିଲାମାନଙ୍କର ସମ୍ପତ୍ତିର ହିସାବକୁ ଦେଖୁଥିଲେ। ତାହା ତ ସବୁ ପିଲାଙ୍କୁ ଏକା ଭଳି ଏବଂ ସମାନ ପରିମାଣରେ ସମ୍ପତ୍ତି ଦେଇଛନ୍ତି। କାହାକୁ ପଦ୍ମା ଗୁଣା, କାହାକୁ ଲକ୍ଷ ଗୁଣା ଦେଉନାହାନ୍ତି। ସମ୍ପତ୍ତିକୁ ଜାଣିବା ଏବଂ ପ୍ରାପ୍ତ କରିବା ତଥା ଜୀବନରେ ସମାହିତ କରିନେବା, ଏଥିରେ ପିଲାମାନେ କ୍ରମାନୁସାରେ ଅଛନ୍ତି। ବାପଦାଦା ତ ଆଜିକାଲି ବାରମ୍ବାର ଭିନ୍ନ ଭିନ୍ନ ପ୍ରକାରର ପିଲାମାନଙ୍କର ଧ୍ୟାନ ଆକର୍ଷଣ କରାଇଛନ୍ତି ଯେ ସମୟର ସମୀପତାକୁ ଦେଖି ନିଜେ ନିଜକୁ ସୂକ୍ଷ୍ମ ଏବଂ ବିଶାଳ ବୁଦ୍ଧି ଦ୍ୱାରା ଚେକ୍ କର, ମୋର କ'ଣ ସବୁ, ମୋତେ କ'ଣ ସବୁ ମିଳିଛି ଏବଂ ମୁଁ କ'ଣ ସବୁ ନେଇଛି ଏବଂ ମୁଁ ନିରନ୍ତର ସେହି ସମ୍ପତ୍ତି ଗୁଡ଼ିକର ପାଳିତ ହେଉଛି ତ? ତେବେ ଏହାର ଚେକିଂ ମଧ୍ୟ ବହୁତ ଆବଶ୍ୟକତା ଅଟେ, କାହିଁକି ନା ବର୍ତ୍ତମାନ ସମୟରେ ମାୟା ଭିନ୍ନ ଭିନ୍ନ ରାଜକୀୟ ପ୍ରକାରର ଅବହେଳାପଣିଆ ଏବଂ ଆଳସ୍ୟ ଦ୍ୱାରା ପରୀକ୍ଷା କରି ଦେଖୁଛି। ସେଥିପାଇଁ ନିଜର ଚେକିଂ ସବୁବେଳେ କରି ଚାଲିଥାଅ। ସେତିକି ଧ୍ୟାନ ଦେଇ ନିଜର ଚେକିଂ କର, ବେପରୁଆ ଭାବରେ ନୁହେଁ। କାହାର ଖରାପ କରିନାହିଁ ତ? କାହାକୁ ଦୁଃଖ ଦେଇନାହିଁ ତ? ଦୃଷ୍ଟି ଖରାପ ହୋଇନାହିଁ ତ? ଏହାର ଚେକିଂ ତ କରୁଛ, କିନ୍ତୁ ଭଲରୁ ଭଲ କାମ କ'ଣ କରିଛ? ଆତ୍ମିକ ଦୃଷ୍ଟି ସବୁବେଳେ ସ୍ୱାଭାବିକ ଭାବରେ ରହୁଛି ନା ସ୍ମୃତି ବିସ୍ମୃତିର ଖେଳ ହେଇଯାଉଛି? କେତେ ଜଣଙ୍କୁ ଶୁଭଭାବନା, ଶୁଭକାମନାର ଆଶୀର୍ବାଦ ଦେଉଛି? ଏହିଭଳି ଜମାର ଖାତା କେତେ ଏବଂ କିପରି ଅଟେ। କାହିଁକି ନା ଭଲ ଭାବରେ ଜାଣିଛ ଯେ ମୋର ଖାତା କେବଳ ବର୍ତ୍ତମାନ ହିଁ କରିପାରିବି। ଏହି ସମୟ ବା ପୁରା ପୁରା ରହୁ ଜମା ଖାତା କରିବାର ହିଁ ଅଟେ। ଏହି ସମୟ ପୁରା ଋତୁ ଜମା, ଏହି ସମୟ ବା ପୁରା ଋତୁ ଖାତା ଜମା କରିବାର ହିଁ ଅଟେ। ଏହାର ପରବର୍ତ୍ତୀ ସାରା ସମୟ ବର୍ତ୍ତମାନର କ୍ରମ ଅନୁସାରେ ରାଜ୍ୟଭାଗ୍ୟ ଏବଂ ପୂଜ୍ୟ ଦେବୀ ଦେବତାମାନଙ୍କ ହେବାର ଭାଗ୍ୟ ପ୍ରାପ୍ତ କରିବ। ଜମା କମ୍ ହେଲେ ପୁରା ମଧ୍ୟ କମା ହେଇଯିବ, ପୂଜା ମଧ୍ୟ କମ୍ ହେବ ଏବଂ ଜମା ଯଦି ବିଧିପୂର୍ବକ ହେଉନାହିଁ, ତେବେ ପୂଜା ମଧ୍ୟ ବିଧିପୂର୍ବକ ହେବ ନାହିଁ। ଯଦି କେବେ କେବେ ବିଧିପୂର୍ବକ ଜମା ହେଉଛି, ତେବେ ପୂଜା ମଧ୍ୟ ପଦ ମଧ୍ୟ କେବେ କେବେ ହେବ। ସେଥିପାଇଁ ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି ଆଜି ସ୍ନେହ ଥିବାରୁ ବାପଦାଦା ଚାହୁଁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ସମ୍ପନ୍ନ ହୋଇଯାଉ, ସମାନ ହୋଇଯାଆନ୍ତୁ। ତେଣୁ ସେବା କର, କିନ୍ତୁ ସେବାରେ ମଧ୍ୟ ଉପରାମ ବୃତ୍ତି ଏବଂ ବେହଦର ବୃତ୍ତି ରହୁ। ବାପଦାଦା ଦେଖିଲେ ଯେ ଅଧିକାଂଶ ପିଲାମାନଙ୍କର ଯୋଗରେ ଅର୍ଥାତ୍ ମନେ ପକାଇବାର ବିଷୟ ଉପରେ ଧ୍ୟାନ କମ୍ ରହୁଛି ଏବଂ ରୁଚି ମଧ୍ୟ କମ୍ ରହୁଛି, କିନ୍ତୁ ସେବା କରିବାରେ ଅଧିକ ରୁଚି ରହୁଛି। ତେବେ ବିନା ଯୋଗରେ ସେବାରେ ଅଧିକ ରୁଚି ରଖିବା ଦ୍ୱାରା ସେଥିରେ ମଧ୍ୟ ହିସାବ ଭାବନା ଆସିଯାଉଛି, ଉପରାମ ବୃତ୍ତି ରହୁନାହିଁ, ମାନ ଶାନ ମଧ୍ୟ ପୋଜିସନର ଇଚ୍ଛା ସେଥିରେ ମିଶିଯାଉଛି, ବେହଦର ଭାବନା କମ୍ ହେଇଯାଉଛି। ସେଥିପାଇଁ ବାପଦାଦା ଚାହୁଁଛନ୍ତି ଯେ କୋଟିକ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହି ମୋର ପିଲାମାନେ ଏବେଠାରୁ ହିଁ ସଦା ପ୍ରସ୍ତୁତ ହୋଇ ରୁହନ୍ତୁ। କାହିଁକି ଜାଣିଛ? କେହି କେହି ଭାବୁଛନ୍ତି ସମୟ ଆସିଗଲେ ହୋଇଯିବୁ, କିନ୍ତୁ ସମୟ ତୁମର ରଚନା ଅଟେ। କ'ଣ ରଚନାକୁ ନିଜର ଶିକ୍ଷକ କରିବ? ଆଉ ଗୋଟିଏ କଥା ମଧ୍ୟ ଜାଣିଛ ଯେ ବହୁତ ଭାବରେ ବହୁତ କାଳର ହିସାବ ମଧ୍ୟ ରହିଛି। ବହୁତ କାଳର ସମ୍ପନ୍ନତା ହିଁ ବହୁତ କାଳର ପ୍ରାପ୍ତି କରାଇଥାଏ। ତେବେ ଏବେ ସମୟର ସମୀପତା ଅନୁସାରେ ବହୁତ କାଳର ଜମା ହେବା ବହୁତ ଆବଶ୍ୟକତା ଅଟେ। ପୁଣି ଥରେ ଆଉ ଉଲୁଗୁଣା ହେବ ନାହିଁ ଯେ ଆମେ ତ ଭାବିଥିଲୁ ସମୟ ମଧ୍ୟ ବହୁତ କାଳ ରହିବ। ତେବେ ଏଇଠାରୁ ହିଁ ବହୁତ କାଳ ପ୍ରତି ଧ୍ୟାନ ଦିଅ। ବୁଝିପାରିଲ? ଦୟାକରି ଧ୍ୟାନ ଦିଅ। ବାପଦାଦା ଚାହୁଁଛନ୍ତି ଯେ ଗୋଟିଏ ବି ସନ୍ତାନ ଭିତରେ କୌଣସି ଗୋଟିଏ ବିଷୟରେ ମଧ୍ୟ କମି ନ ରହୁ। ବ୍ରହ୍ମା ବାବାଙ୍କ ସହିତ ତ ସ୍ନେହ ଅଛି ନା? ସ୍ନେହର ରିଟର୍ଣ୍ଣ ମଧ୍ୟ ପ୍ରତିଦାନ ତ ଦେବ ନା? ତେବେ ବ୍ରହ୍ମା ବାବାଙ୍କ ପ୍ରତି ସ୍ନେହର ପ୍ରତିଦାନ ହେଲା ନିଜର କମିକୁ ଚେକ୍ କର ଏବଂ ରିଟର୍ଣ୍ଣ ଦିଅ ଏବଂ ଟର୍ନ କର, ଅର୍ଥାତ୍ ପରିବର୍ତ୍ତନ କର। ନିଜେ ନିଜକୁ ପରିବର୍ତ୍ତନ କରିନେବା ହିଁ ସ୍ନେହର ପ୍ରତିଦାନ ଦେବା। ତେବେ ପ୍ରତିଦାନ ଦେବାର ସାହସ ଅଛି ତ? ହାତ ତ ଉଠାଇ ଦେଇଛ, ବହୁତ ଖୁସି କରିଦେଇଛ। ହାତକୁ ଦେଖି ବାପଦାଦା ତ ବହୁତ ଖୁସି ହେଇଯାଉଛନ୍ତି, କିନ୍ତୁ ଦିଲ ଭିତରେ ପକ୍କା ପକ୍କା 1% ମଧ୍ୟ କଞ୍ଚା ନୁହେଁ। ପକ୍କା ବ୍ରତ ଧାରଣ କର, ରିଟର୍ଣ୍ଣ ଦେବାକୁ ହିଁ ପଡ଼ିବ, ନିଜକୁ ନିଜେ ଟର୍ନ କରିବାକୁ ହିଁ ପଡ଼ିବ। ଏବେ ତ ଆଗକୁ ଶିବରାତ୍ରି ଆସୁଛି ନା? ତେଣୁ ସବୁ ପିଲାଙ୍କ ଭିତରେ ବାବାଙ୍କର ଜୟନ୍ତୀ ତଥା ନିଜର ଜୟନ୍ତୀକୁ ସ୍ନେହର ସହିତ ପାଳନ କରିବାର ଉମଙ୍ଗ ଉତ୍ସାହ ବହୁତ ରହିଥାଏ। ସେଥିପାଇଁ ଭଲ ଭଲ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ କରୁଛ। ସେବାର ଯୋଜନା ଗୁଡ଼ିକ ତ ବହୁତ ଭଲ ଭଲ କରୁଛ। ବାପଦାଦା ମଧ୍ୟ ଖୁସି ହେଉଛନ୍ତି। କିନ୍ତୁ ଅର୍ଥାତ୍ କିନ୍ତୁ କହିବାକୁ ମଧ୍ୟ ଭଲ ଲାଗୁନାହିଁ। ଜଗଦମ୍ବା କିନ୍ତୁ ଶବ୍ଦକୁ ସିନ୍ଧି ସଭାରେ କହୁଥିଲେ ଲେକିନ୍। ଲେକିନ୍ ଅର୍ଥାତ୍ ଅଳିଆ। କିନ୍ତୁ ଲେକିନ୍ କହିବା ଅର୍ଥ କିଛି ନା କିଛି ଅଳିଆ ନେବା। ତେଣୁ କିନ୍ତୁ ଅର୍ଥାତ୍ ଲେକିନ୍ କହିବାକୁ ଭଲ ତ ଲାଗୁନାହିଁ, କିନ୍ତୁ କହିବାକୁ ପଡ଼ୁଛି। ଯେପରି ଅନ୍ୟ ସବୁ ସେବାର ଯୋଜନା ମଧ୍ୟ କରିଛ ଏବଂ ଆଗକୁ ମଧ୍ୟ କରିବ, କିନ୍ତୁ ତା ସହିତ ଏହି ବ୍ରତକୁ ଧାରଣ କରିବାର ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବ। ରିଟର୍ଣ୍ଣ ତ ଦେବାକୁ ପଡ଼ିବ, କାହିଁକିନା ଯେତେବେଳେ ବାପଦାଦା ବା ଆଉ କେହି ପଚାରୁଛନ୍ତି କିପରି ଅଛ, ତେବେ ଅଧିକାଂଶ ପିଲାଙ୍କର ଏହି ଉତ୍ତର ଆସୁଛି ବହୁତ ଭଲ ଅଛୁ।
କିନ୍ତୁ ବାପଦାଦା ଯେତିକି ଚାହୁଁଛନ୍ତି ସେତିକି ନୁହେଁ। କିନ୍ତୁ ତୁମମାନଙ୍କର ଉତ୍ତର ବର୍ତ୍ତମାନ ଏହିଭଳି ହେବା ଦରକାର ଯେ ବାପଦାଦା ଯାହା ଚାହୁଁଛନ୍ତି ମୁଁ ସେଇଭଳି ଅଟେ। ତେବେ ନୋଟ୍ କର, ବାପଦାଦା କ'ଣ ଚାହୁଁଛନ୍ତି ତାର ତାଲିକା ବାହାର କର ଏବଂ ଚେକ୍ କର ଯେ ବାପଦାଦା ଏଇ କଥା ଚାହୁଁଛନ୍ତି, କିନ୍ତୁ ମୁଁ ସେଇଭଳି ଅଟେ ନା ନାହିଁ। ଦୁନିଆରେ ଲୋକମାନେ ତ ତୁମ ଭଳି ପୂର୍ବଜ ଆତ୍ମାମାନଙ୍କ ଦ୍ୱାରା ମୁକ୍ତି ଚାହୁଁଛନ୍ତି ଏବଂ ଚିତ୍କାର ମଧ୍ୟ କରୁଛନ୍ତି, ମୁକ୍ତି ଦିଅ, ମୁକ୍ତି ଦିଅ। ଯେତେ ଦିନ ପର୍ଯ୍ୟନ୍ତ ଅଧିକାଂଶ ପିଲାମାନେ ନିଜର ପୁରୁଣା ସ୍ୱଭାବ ସଂସ୍କାର, ଯାହାକୁ ତୁମେମାନେ ନେଚର ବୋଲି କହୁଛ, ନେଚୁରାଲ ଅର୍ଥାତ୍ ସ୍ୱାଭାବିକ ତ ନୁହେଁ, କିନ୍ତୁ ନେଚର ଅର୍ଥାତ୍ ସ୍ୱଭାବ ବୋଲି କହୁଛ, ସେଥିରେ ଟିକିଏ ବି କିଛି ମିଶି ରହିଥିବ, ଅର୍ଥାତ୍ ସେଥିରୁ ମୁକ୍ତ ହୋଇନାହଁ, ସେତେ ଦିନ ପର୍ଯ୍ୟନ୍ତ ସର୍ବ ଆତ୍ମାକୁ ମୁକ୍ତି ମିଳିପାରିବ ନାହିଁ। ତେଣୁ ବାପଦାଦା କହୁଛନ୍ତି, ହେ ମୁକ୍ତିଦାତାଙ୍କର ସନ୍ତାନ, ମାଷ୍ଟର ମୁକ୍ତିଦାତା, ଏବେ ନିଜକୁ ମୁକ୍ତ କର, ଯାହାଦ୍ୱାରା ସର୍ବ ଆତ୍ମାଙ୍କ ପାଇଁ ମୁକ୍ତିର ଦ୍ୱାର ଖୋଲିଯିବ। ପୂର୍ବରୁ ଶୁଣାଇଥିଲୁ ନା, ଫାଟକର ଚାବିଟି କ'ଣ? ବେହଦର ବୈରାଗ୍ୟ ବୃତ୍ତି। ତେବେ କର୍ମଧନ୍ଦା ମଧ୍ୟ ସବୁ କର, କିନ୍ତୁ ଭାଷଣରେ ଯେପରି ଘର ଗୃହସ୍ଥୀମାନଙ୍କ ପାଇଁ କହୁଛ ଯେ କମଳ ପୁଷ୍ପ ଭଳି ହୁଅ, ସେହିପରି ସବୁକିଛି କରୁଥିଲେ ମଧ୍ୟ କର୍ତ୍ତା ପଣିଆରୁ ମୁକ୍ତ ରୁହ ବା ନିଆରା ରୁହ। ନା ସାଧନାର ବଶୀଭୂତ ହୁଅ, ନା ପଦପଦବୀର ବଶୀଭୂତ ହୁଅ। ଏହିପରି ନୁହେଁ ଯେ ମୋତେ କିଛି ନା କିଛି ପୋଜିସନ୍ ଅର୍ଥାତ୍ ପଦ ମିଳିଯାଉ, କିନ୍ତୁ ଏହା ପୋଜିସନ୍ ନୁହେଁ, ବରଂ ମାୟାର ଅପୋଜିସନ୍ ଅର୍ଥାତ୍ ବିରୋଧ ଅଟେ। ତେଣୁ ନ୍ୟାରା ହୁଅ ଏବଂ ବାବାଙ୍କର ପ୍ୟାରା ହୁଅ। କ'ଣ ନ୍ୟାରା ଏବଂ ପ୍ୟାରା ହେବା କଷ୍ଟକର ଅଟେ କି? ଯାହାକୁ କଷ୍ଟକର ଅନୁଭବ ହେଉଛି ସେମାନେ ହାତ ଉଠାଅ। କେହି ବି ହାତ ଉଠାଇଲେ ନାହିଁ। କ'ଣ କାହାକୁ ବି କଷ୍ଟକର ଲାଗୁନାହିଁ? ତେବେ ତ ଶିବରାତ୍ରି ଭିତରେ ସମସ୍ତେ ସମ୍ପନ୍ନ ହୋଇଯିବେ। ଯଦି କିଛି କଷ୍ଟକର ନୁହେଁ, ତେବେ ତ ହେବାକୁ ହିଁ ପଡ଼ିବ। ବ୍ରହ୍ମା ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ। ସଂକଳ୍ପରେ, ବାଣୀରେ, ସେବାରେ, ସମ୍ବନ୍ଧ ସମ୍ପର୍କରେ ସବୁଥିରେ ବ୍ରହ୍ମା ବାବାଙ୍କ ସମାନ ହେବାକୁ ପଡ଼ିବ। ଆଚ୍ଛା, ଯେଉଁମାନେ ଭାବୁଛନ୍ତି ବ୍ରହ୍ମା ବାବା ଏବଂ ଦାଦା ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅର୍ଥାତ୍ ଆଦି ପିତା, ତାଙ୍କ ପ୍ରତି ମୋର ବହୁତ ବହୁତ 100%ରୁ ଅଧିକ ସ୍ନେହ ଅଛି, ସେମାନେ ହାତ ଉଠାଅ। କେବଳ ବର୍ତ୍ତମାନ ପାଇଁ ଖୁସି କରିଦିଅ ନାହିଁ। ସମସ୍ତେ ହାତ ଉଠାଇଛନ୍ତି, ଟିଭିରେ ତ ଦେଖାଯାଇଛି ନା। ତେବେ ଶିବରାତ୍ରି ଦିନ ଏହି ଟିଭି ଦେଖିବୁ ଏବଂ ହିସାବ ନେବୁ। ଠିକ୍ ଅଛି ତ? ସମାନତାରେ ଟିକିଏ ବି ଅନ୍ତର ହେବା ଉଚିତ ନୁହେଁ। ସ୍ନେହ ବଦଳରେ ନିଜକୁ ସ୍ୱାହା କରିଦେବା କ'ଣ ବଡ଼ କଥା? ଦୁନିଆବାଲା ତ ଅଶୁଦ୍ଧ ପ୍ରେମ ପାଇଁ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଉଛନ୍ତି। ବାପ ଦାଦା ତ କେବଳ କହୁଛନ୍ତି, ଅଳିଆ ଆବର୍ଜନାକୁ ହିଁ ଦେଇଦିଅ ବାସ୍, ଭଲ ଜିନିଷ ଦିଅ ନାହିଁ, କେବଳ ଅଳିଆ ଦେଇଦିଅ। ଦୁର୍ବଳତା ବା କମଜୋରି କ'ଣ ଅଟେ? ଅଳିଆ ଅଟେ ନା? ଅଳିଆ ଆବର୍ଜନା ଗୁଡ଼ିକୁ ସ୍ୱାହା କରିଦେବା କ'ଣ ବଡ଼ କଥା? ପରିସ୍ଥିତି ଗୁଡ଼ିକ ସମାପ୍ତ ହୋଇଯାଉ ଏବଂ ସ୍ୱସ୍ଥିତି ଶ୍ରେଷ୍ଠ ହୋଇଯାଉ। ସମସ୍ତେ ତ ଏଇଭଳି ହିଁ କରୁଛ। କ'ଣ କରିବ, ପରିସ୍ଥିତି ହିଁ ସେଇଭଳି ଥିଲା। କ'ଣ କରିବି, ପରିସ୍ଥିତି ତ ସେଇଭଳି ଥିଲା। ତେବେ ତୁମକୁ ହଲଚଲ କରୁଥିବା ପରିସ୍ଥିତିର ଚିହ୍ନବର୍ଣ୍ଣ ନ ରହୁ, ସ୍ୱସ୍ଥିତି ଏଭଳି ଶକ୍ତିଶାଳୀ ହେଉ। ଯେତେବେଳେ ସମାପ୍ତିର ପରଦା ଖୋଲିବ, ସେତେବେଳେ ସମସ୍ତେ କେଉଁଭଳି ଦେଖାଯିବା ଦରକାର? ଫରିସ୍ତାମାନେ ଚମକୁଛନ୍ତି, ତେବେ ସବୁ ପିଲା ଚମକୁଥିବାର ଫରିସ୍ତା ଭଳି ଦେଖାଯାଉଥିବେ। ସେଥିପାଇଁ ତ ଏବେ ପରଦା ଖୋଲିବା ଅଟକି ରହିଛି। ଦୁନିଆବାଲା ତ ଚିତ୍କାର କରୁଛନ୍ତି, ପରଦା ଖୋଲ, ପରଦା ଖୋଲ। ତେଣୁ ନିଜର ଯୋଜନା ନିଜେ କର। ଯଦି କୌଣସି ଯୋଜନା ତିଆରି କରିଦିଆଯାଇଛି, ତେବେ ସେଥିରେ ଅନେକ କଥା ଆସୁଛି। ତେଣୁ ନିଜ ପାଇଁ ନିଜର ସାହସ ଅନୁସାରେ ଯୋଜନା ପ୍ରସ୍ତୁତ କର। ଯଦି ସେଥିରେ ଦୃଢ଼ତାର ଚାବି ଲଗାଇଦେବ, ତେବେ ସଫଳତା ନିଶ୍ଚିନ୍ତ ମିଳିବ। ଯେତେବେଳେ ବି କୌଣସି ଦୃଢ଼ ସଂକଳ୍ପ କରୁଛ, ସେଥିରେ ବାପଦାଦା ମଧ୍ୟ ଖୁସି ହୋଇ କହୁଛନ୍ତି, ବାହା ପିଲାମାନେ ବାହା। ତେବେ ଦୃଢ଼ ସଂକଳ୍ପ ତ କରୁଛ, କିନ୍ତୁ ସେଥିରେ ପୁଣି କିଛି ଅବହେଳା ପଣିଆ ମିଶିଯାଉଛି। ସେଥିପାଇଁ ସଫଳତା ମଧ୍ୟ କେବେ ଅଧା, କେବେ 4 ଅଣା ପ୍ରତିଶତ ଦେଖାଦେଉଛି। ସ୍ନେହରେ ଯେପରି 100% ରହିଛି, ସେହିପରି ପୁରୁଷାର୍ଥରେ ସମ୍ପନ୍ନତା, ଏହା ମଧ୍ୟ 100% ହେବା ଦରକାର। ଅଧିକ ପଛେ ହେଉ, କିନ୍ତୁ କମ୍ ନ ହେଉ। କ'ଣ ପସନ୍ଦ ଅଟେ ତ? କ'ଣ ପସନ୍ଦ ଅଟେ ତ? ଆସନ୍ତା ଶିବରାତ୍ରିରେ ଚମତ୍କାରୀ ଦେଖାଇବ ତ? ହେବାକୁ ହିଁ ପଡ଼ିବ। ଆମେ ହେବୁ ନାହିଁ ତ ଆଉ କିଏ ହେବ? ଏହିଭଳି ନିଶ୍ଚୟ ରଖ। ଆମେ ହିଁ ଥିଲୁ, ଆମେ ହିଁ ଅଟୁ ଏବଂ ଆମେ ହିଁ ହେବୁ। ଏହି ନିଶ୍ଚୟ ତୁମକୁ ବିଜୟୀ କରିଦେବ। ଘରକୁ ଦେଖିବାର ନାହିଁ, ନିଜକୁ ଦେଖିବାର ଅଛି। ପରକୁ ଦେଖିବାର ନାହିଁ, ନିଜକୁ ଦେଖିବାର ଅଛି। କେତେକ ପିଲା ବାର୍ତ୍ତାଳାପ କରିବା ସମୟରେ କହୁଛନ୍ତି, ବାସ୍ ଏହାକୁ ଟିକିଏ ଠିକ୍ କରିଦିଅ, ତାପରେ ମୁଁ ଠିକ୍ ହୋଇଯିବି। ଯଦି ଏହାକୁ ଟିକିଏ ପରିବର୍ତ୍ତନ କରିଦେବ, ତେବେ ମୁଁ ମଧ୍ୟ ପରିବର୍ତ୍ତନ ହୋଇଯିବି। କିନ୍ତୁ ନା ସେ ବଦଳିବ, ନା ତୁମେ ବଦଳିବ। ଯଦି ପ୍ରଥମେ ନିଜକୁ ପରିବର୍ତ୍ତନ କରିବ, ତେବେ ସେ ମଧ୍ୟ ପରିବର୍ତ୍ତନ ହୋଇଯିବ। କାହା ଉପରେ ବି ଆଧାର ରଖ ନାହିଁ। ଏହା ହେଲେ ଏହା ହେବ ନା, ମୋତେ କରିବାକୁ ହିଁ ହେବ। ଆଚ୍ଛା, ଯେଉଁମାନେ ପ୍ରଥମ ଥର ଆସିଛନ୍ତି ସେମାନେ ହାତ ଉଠାଅ। ତେବେ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ବାପଦାଦା କହୁଛନ୍ତି, ଏଭଳି ସମୟରେ ତୁମେମାନେ ଆସିଛ ଯେତେବେଳେ ହିଁ ସମୟ ବହୁତ କମ୍ ଅଛି। କିନ୍ତୁ ତୁମେମାନେ ପୁରୁଷାର୍ଥ ସେତିକି ତୀବ୍ର ଗତିରେ କର, ଯାହାଦ୍ୱାରା ଲାଷ୍ଟରେ ଆସି ମଧ୍ୟ ଫାଷ୍ଟ ଅର୍ଥାତ୍ ତୀବ୍ର ପୁରୁଷାର୍ଥ ଦ୍ୱାରା ଫାଷ୍ଟ ନମ୍ବର ଅର୍ଥାତ୍ ପ୍ରଥମ ନମ୍ବରରେ ଆସିଯିବ। କାହିଁକି ନା ଏବେ ମ୍ୟାଜିକ୍ ଚେୟାରର ଖେଳ ଚାଲିଛି। ଏବେ କାହାର ଚେୟାର ଅର୍ଥାତ୍ ପଦ ଚାଲିଯାଉଛି, ତାହା ଜଣାପଡ଼ୁନାହିଁ। କିନ୍ତୁ ଡେରିରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ କରିବା ଦ୍ୱାରା ପହଞ୍ଚିଯିବ। କେବଳ ନିଜେ ନିଜକୁ ଅମୃତ ବେଳାରେ ଅମର ଭାବର ବରଦାନକୁ ମନେ ପକାଇ ଦିଅ। ଆଚ୍ଛା, ସମସ୍ତେ କେହି ତ ଦୂରରୁ ଆସିଛନ୍ତି, କେହି ପାଖରୁ ମଧ୍ୟ ଆସିଛନ୍ତି। ବାପଦାଦା କହୁଛନ୍ତି, ନିଜ ଘରକୁ ଆସିଛ, ବହୁତ ଭଲ କରିଛ। ସଂଗଠନ ମଧ୍ୟ ଭଲ ଲାଗୁଛି। ଟିଭିରେ ଦେଖିଲେ ସଭା ଫୁଲ୍ ହୋଇଗଲେ ବହୁତ ସୁନ୍ଦର ଦେଖାଯାଉଛି। ଆଚ୍ଛା, ତେବେ ସମସ୍ତେ ଏଭର ରେଡ଼ି ଅଟ ତ? ଏଭର ରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ରହିବାର ପାଠ ତ ପଢ଼ିବ ନା? ଆଚ୍ଛା, ମଧୁବନ ନିବାସୀଙ୍କ ସହିତ ସାକ୍ଷାତ। ମଧୁବନ ବାଲା ହାତ ଉଠାଅ। ବହୁତ ଅଛନ୍ତି ମଧୁବନ ବାଲା। ହୋଷ୍ଟ ଅଟନ୍ତି, ଅର୍ଥାତ୍ ସତ୍କାର କରିଲା ବାଲା ଅଟନ୍ତି। ଅନ୍ୟମାନେ ବି ଗେଷ୍ଟ ଅର୍ଥାତ୍ ଅତିଥି ହୋଇ ଆସୁଛନ୍ତି ଏବଂ ଚାଲି ଯାଉଛନ୍ତି, କିନ୍ତୁ ମଧୁବନ ବାଲା ହୋଷ୍ଟ ଅଟନ୍ତି। ନିୟରେଷ୍ଟ ଅର୍ଥାତ୍ ନିକଟରେ ମଧ୍ୟ ଅଛନ୍ତି, ଡିଅରେଷ୍ଟ ଅର୍ଥାତ୍ ଅତି ପ୍ରିୟ ମଧ୍ୟ ଅଟନ୍ତି। ମଧୁବନ ବାଲାଙ୍କୁ ଦେଖି ସମସ୍ତେ ଖୁସି ହେଉଛନ୍ତି ନା? ଯେକୌଣସି ସ୍ଥାନକୁ ମଧୁବନ ବାଲା ଗଲେ ସେମାନେ କେଉଁ ନଜରରେ ଦେଖୁଛନ୍ତି? ବା ମଧୁବନରୁ ଆସିଛନ୍ତି। କାହିଁକି ନା ମଧୁବନର ନାମ ଶୁଣିବା ମାତ୍ରକେ ମଧୁବନର ବାବା ମନେ ପଡ଼ିଯାଉଛନ୍ତି। ସେଥିପାଇଁ ମଧୁବନ ବାଲାଙ୍କର ମହତ୍ତ୍ୱ ରହିଛି। କ'ଣ ମହତ୍ତ୍ୱ ଅଛି ନା? ଖୁସି ହେଉଛ ନା? ଏତିକି ସ୍ନେହପୂର୍ବକ ପାଳନା ପାଇବାର ସ୍ଥାନ କୋଟିକ ଭିତରେ କାହାକୁ କାହାକୁ ହିଁ ମିଳିଛି। ସମସ୍ତେ ଚାହୁଁଛନ୍ତି ମଧୁବନରେ ହିଁ ରହିଯାଆନ୍ତୁ। କ'ଣ ସମସ୍ତେ ରହିପାରିବେ କି? କିନ୍ତୁ ତୁମେମାନେ ରହୁଛ, ତେଣୁ ବହୁତ ଭଲ। ମଧୁବନ ବାଲା ଭୁଲୁନାହାନ୍ତି। ଭାବୁଛନ୍ତି ବାପଦାଦା ଆମ କଥା ପଚାରି ନାହାନ୍ତି, କିନ୍ତୁ ବାପଦାଦା ସର୍ବଦା ଦିଲ ଭିତରେ ପଚାରୁଛନ୍ତି, ଅର୍ଥାତ୍ ଧ୍ୟାନ ରଖିଛନ୍ତି। ପ୍ରଥମେ ମଧୁବନ ନିବାସୀ। ଯଦି ମଧୁବନ ବାଲା ତ ନ ରହିବେ, ତେବେ ପୁଣି କେଉଁଠାକୁ ଆସିବେ? ସେବାର ନିମିତ୍ତ ତ ଅଟ ନା। ବାହାରର ସେବାଧାରୀ ଯେତେ ବି ଆସନ୍ତୁ, ପୁଣି ବି ମୂଳଦୁଆ ତ ମଧୁବନ ବାଲା ଅଟନ୍ତି ନା। ତେଣୁ ଯେଉଁମାନେ ବି ଉପରେ ଅର୍ଥାତ୍ ଜ୍ଞାନ ସରୋବରରେ ଅଛନ୍ତି ବା ପାଣ୍ଡବ ଭବନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାପଦାଦା ଦିଲ୍ଲୀର ଆଶୀର୍ବାଦ ଦେବା ସହିତ ସ୍ନେହଭରା ଶୁଭେଚ୍ଛା ଦେଉଛନ୍ତି। ଏଠାରେ ଯେଉଁ ଟୋଲି ଦିଆଯାଇଛି ତାହା ଉପରେ ମଧ୍ୟ ମଧୁବନ, ଏଠାରେ ଯେଉଁ ଟୋଲି ଦିଆଯାଉଛି ତାହା ଉପରେ ଅର୍ଥାତ୍ ମଧୁବନରେ ମିଳୁଛି ତ? ତେବେ ମଧୁବନ ବାଲାଙ୍କୁ ଟୋଲି ମଧ୍ୟ ମିଳୁଛି ଏବଂ ବୋଲି ମଧ୍ୟ ମୁରଲି ମଧ୍ୟ ମିଳୁଛି, ଉଭୟ ମିଳୁଛି। ଆଚ୍ଛା, ଗ୍ଲୋବାଲ ହସ୍ପିଟାଲ ବାଲାଙ୍କ ସହିତ ସାକ୍ଷାତ। ହସ୍ପିଟାଲ ବାଲା ସମସ୍ତେ ଠିକ୍ ଅଛ ତ? କାହିଁକି ନା ହସ୍ପିଟାଲର ମଧ୍ୟ ବିଶେଷ ପାର୍ଟ ରହିଛି ନା। ତଳକୁ ଅର୍ଥାତ୍ ଶାନ୍ତିବନକୁ ଆସୁଛନ୍ତି ନା? ଆଚ୍ଛା, ଅଳ୍ପ କେତେ ଜଣ ଆସୁଛନ୍ତି। ହସ୍ପିଟାଲ ବାଲା ମଧ୍ୟ ଭଲ ସେବା କରୁଛନ୍ତି। ଦେଖ, ଜରୁରୀ ପରିସ୍ଥିତିରେ ତ ପୁଣି ବି ହସ୍ପିଟାଲ ହିଁ କାମରେ ଆସୁଛି ନା। ଏବଂ ଯେଉଁଠାରୁ ହସ୍ପିଟାଲ ଖୋଲିଲାଣି ଏବଂ ଯେବେଠାରୁ ହସ୍ପିଟାଲ ଖୋଲିଲାଣି, ସେବେଠାରୁ ସମସ୍ତଙ୍କ ଦୃଷ୍ଟିରେ ଏହି କଥା ଆସୁଛି ଯେ ବ୍ରହ୍ମାକୁମାରୀମାନେ କେବଳ ଜ୍ଞାନ ଶୁଣାଉନାହାନ୍ତି, କିନ୍ତୁ ଆବଶ୍ୟକ ସମୟରେ ସାହାଯ୍ୟ ମଧ୍ୟ ଦେଉଛନ୍ତି, ସମାଜ ସେବା ମଧ୍ୟ କରୁଛନ୍ତି। ତେଣୁ ହସ୍ପିଟାଲ ଖୋଲିଲା ପରେ ଆବୁରେ ଲୋକମାନଙ୍କର ଧାରଣା ବଦଳି ଯାଇଛି। ପୂର୍ବରୁ ଯେଉଁ ଦୃଷ୍ଟିରେ ଦେଖୁଥିଲେ, ଏବେ ସେହି ଦୃଷ୍ଟିରେ ଦେଖୁନାହାନ୍ତି। ଏବେ ସହଯୋଗ ଦେବାର ନଜରରେ ଦେଖୁଛନ୍ତି। ଜ୍ଞାନକୁ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ସହଯୋଗ କରିବାର ନଜରରେ ଦେଖୁଛନ୍ତି। ତେଣୁ ହସ୍ପିଟାଲ ବାଲା ସେବା କରିଲେ ନା? ଆଚ୍ଛା, ଆଜିର କଥା ମନେ ରହିଲା ତ? ସମ୍ପନ୍ନ ହେବାକୁ ହିଁ ପଡ଼ିବ। ଯାହା ବି ହୋଇଯାଉ, ସମ୍ପନ୍ନ ହେବାକୁ ହିଁ ପଡ଼ିବ, ସମାନ ହେବାକୁ ହିଁ ପଡ଼ିବ। ଆଚ୍ଛା, ଚାରିଆଡ଼ର କୋଟିକ ଭିତରେ କେହି କେହି କେହିଙ୍କ ଭିତରେ ମଧ୍ୟ କେହି ଭାଗ୍ୟବାନ ତଥା ଭଗବାନଙ୍କର ସନ୍ତାନ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ତୀବ୍ର ପୁରୁଷାର୍ଥ ଦ୍ୱାରା ଯାହା ଭାବିଲ ତାହା କରିଲ, ଶ୍ରେଷ୍ଠ ଭାବିବା, ଶ୍ରେଷ୍ଠ କରିବା, ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କରିବା, ଏଇଭଳି ବିଶେଷ ଆତ୍ମାମାନଙ୍କୁ ସର୍ବଦା ବହୁତ କାଳର ପୁରୁଷାର୍ଥ ଦ୍ୱାରା ରାଜ୍ୟଭାଗ୍ୟ ପ୍ରାପ୍ତ କରୁଥିବା ଏବଂ ପୂଜ୍ୟ ହେଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର ସ୍ନେହର ପ୍ରତିଦାନରେ ନିଜକୁ ପରିବର୍ତ୍ତନ କରୁଥିବା ନମ୍ବର 1 ୱିନ୍ ଅର୍ଥାତ୍ ବିଜୟ ପ୍ରାପ୍ତ କରୁଥିବା ଭାଗ୍ୟବାନ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନ: ବିଶ୍ୱ କଲ୍ୟାଣକାରୀ ସ୍ଥିତି ରୂପୀ ଉଚ୍ଚ ଆସନ ଉପରେ ସ୍ଥିତ ରହି ବିନାଶ ଲୀଳାକୁ ଦେଖୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ଅନ୍ତିମ ସମୟର ବିନାଶ କାଳକୁ ଦେଖିବା ପାଇଁ ବିଶ୍ୱ କଲ୍ୟାଣକାରୀର ଉଚ୍ଚ ସ୍ଥିତିରେ ସ୍ଥିତ ରହିବା ଆବଶ୍ୟକ। ଯେଉଁମାନେ ସ୍ଥିତିରେ ସ୍ଥିତ ହେବା ଦ୍ୱାରା ବେହଦ ସର୍ବ ଆକର୍ଷଣ ଅର୍ଥାତ୍ ସମ୍ବନ୍ଧ ଗୁଡ଼ିକର, ପଦାର୍ଥର ସଂସ୍କାର ଗୁଡ଼ିକର ଏବଂ ପ୍ରକୃତିର ହଲଚଲର ଆକର୍ଷଣ ସମାପ୍ତ ହୋଇଯାଏ। ଯେତେବେଳେ ତୁମମାନଙ୍କର ସ୍ଥିତି ଏହିଭଳି ହୋଇଯିବ, ସେତେବେଳେ ତୁମେମାନେ ସାକ୍ଷୀ ଦ୍ରଷ୍ଟା ହୋଇ ଉପରର ଅର୍ଥାତ୍ ପରମଧାମର ସ୍ଥିତିରେ ସ୍ଥିତ ହୋଇ ଶାନ୍ତିର କିରଣ, ଶକ୍ତିର କିରଣ ସର୍ବ ଆତ୍ମାମାନଙ୍କୁ ଦେଇପାରିବ। ସ୍ଲୋଗାନ: ଯଦି ତୁମେ ବଳବାନ ହୋଇଯିବ, ତେବେ ମାୟାର ବଳ ସମାପ୍ତ ହୋଇଯିବ। ଅବ୍ୟକ୍ତ ଇଶାରା: କମାଣ୍ଡ ରୂପର ସ୍ମୃତି ଦ୍ୱାରା ସଦା ବିଜୟୀ ହୁଅ। ବରଦାତା ବାବା ଏବଂ ଆମେ ବରଦାନୀ ଆତ୍ମାମାନେ ଉଭୟ କମାଣ୍ଡ ଅର୍ଥାତ୍ ଯୁଗଳ ଅଟୁ। ଯଦି ଏହି ସ୍ମୃତି ସର୍ବଦା କାୟମ ରହିବ, ତେବେ ପବିତ୍ରତାର ଛତ୍ରଛାୟା ଦ୍ୱାରା ହିଁ ସ୍ୱତଃ ରହିବ। କାହିଁକି ନା ଯେଉଁଠି ସର୍ବଶକ୍ତିମାନ ବାବା ଅଛନ୍ତି, ସେଠାରେ ଅପବିତ୍ରତା ସ୍ୱପ୍ନ ମାତ୍ରାରେ ମଧ୍ୟ ଆସିପାରିବ ନାହିଁ। ତେଣୁ ସର୍ବଦା ବାବା ଏବଂ ତୁମେ ଯୁଗଳ ରୂପରେ ରୁହ, ଏକା ଏକା ନୁହେଁ। କାରଣ ଯେତେବେଳେ ଏକା ହୋଇଯାଉଛ, ସେତେବେଳେ ପବିତ୍ରତା ରୂପୀ ସୁହାଗ ଚାଲିଯାଉଛି। ଓମ୍ ଶାନ୍ତି।